ଯୁବକଙ୍କୁ କଚାଡ଼ି ମାରିଲା ହାତୀ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ତୁର୍ଲା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଉକ୍ତ ଗାଁର ସତ୍ୟ କୁମ୍ଭାର ବୋଲି ଜଣାପଡ଼ିଛି। ଉଦ୍ଧାର ହେଲା 6 ଫୁଟ ନାଗସାପ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନ ହଟପୁର ଗାଁ ପୋଷ୍ଟ ଅଫିସ ପରିସରରେ ଏକ ନାଗସାପ ବୁଲୁଥିବା ଦେଖିବାକୁ ମିଳିଥିଲା। ସାପଟିର ଭୟଙ୍କର ରୂପ ଦେଖି ଭୟଭୀତ ହୋଇ ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ପକ୍ଷରୁ ସାପଟିକୁ ଉଦ୍ଧାର କରାଯାଇଛି। ଏହାର ଓଜନ ପାଖାପାଖି 5 କିଲୋ ହେବ ବୋଲି ଜଣାପଡ଼ିଛି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।